ଆଜି ଗୋଟିଏ ଦିନରେ 17 କରୋନା ପଜିଟିଭ ଚିହ୍ନଟ ପରେ ଯାଜପୁର ଅଭିମୁଖେ ବାହାରିଛି ରାପିଡ୍ ରେସପନ୍ସ ଟିମ୍। ତୁରନ୍ତ ଯାଜପୁର ଯିବାକୁ ରାପିଡ୍ ରେସପନ୍ସ ଟିମ୍କୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ରାଜ୍ୟ ସର୍ଭେଲାନ୍ସ ଅଫିସରଙ୍କୁ ମଧ୍ୟ ଯାଜପୁର ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ତୁରନ୍ତ ସେଠାରେ ସର୍ଭେଲାନ୍ସ ଓ କଣ୍ଟେନମେଣ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଦିନରେ ଆଜି ଯାଜପୁରରେ 17 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଭୁବନେଶ୍ୱର ଏମ୍ସର ଦୁଇଟି ରାପିଡ୍ ରେସପନ୍ସ ଟିମ୍ ପଠାଯାଇଛି। ବାଲେଶ୍ୱର ଓ ଭଦ୍ରକରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି ସେ ନେଇ ସମୀକ୍ଷା ହେବ। ଏହି ଦୁଇଟି ଟିମ୍ ଅବରୋଧ ଅଞ୍ଚଳରେ ଲୋକଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ସେସବୁ ସମ୍ପର୍କରେ ଅବଗତ ହେବେ।